ଶୁଣିଲାନି ପ୍ରଶାସନ, ଶ୍ରମଦାନ କରି 5 କିଲୋମିଟର ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। ହାତରେ କୋଦାଳ ସହ ମୁଣ୍ଡରେ ଝୋଡ଼ି ଧରି ନିଜେ ରାସ୍ତା ତିଆରି କରିବା ପାଇଁ ବାହାରିଛନ୍ତି ଶତାଧିକ ପୁରୁଷ ଓ ମହିଳା। କାରଣ ଦୀର୍ଘଦିନ ହେବ ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ପ୍ରଶାସନକୁ ଅପେକ୍ଷା ନକରି ବାଧ୍ୟ ହୋଇ 5 କିଲୋମିଟର ଦୂର ରାସ୍ତା ତିଆରି କରୁଛନ୍ତି ଗ୍ରାମବାସୀ। ତେବେ ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଓ ମାଓପ୍ରବଣ ଇଲାକା ଲାଞ୍ଜିଗଡ଼ ବ୍ଲକ ମାଲିଜୁବାଙ୍ଗ ପଞ୍ଚାୟତରେ ଥିବା ଟୁରିସେମେଲ ଗାଁରେ। ଏହି ଗାଁରେ ବସବାସ କରୁଛନ୍ତି ପ୍ରାୟ 50ଟି ପରିବାର ଓ ଏହାର ଜନସଂଖ୍ୟା ହେଉଛି 250ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଗାଁକୁ ନାହିଁ ରାସ୍ତା। ଫଳରେ ଦୀର୍ଘଦିନ ଧରି ନିର୍ବାଚିତ ପ୍ରତିନିଧିଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବାରୁ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଇ ଆରମ୍ଭ କରିଛନ୍ତି ଗ୍ରାମବାସୀ। ତେବେ ଏହି ରାସ୍ତାଟି ନିଜ ଗାଁକୁ ତଥା ଟୁରିସେମେଲ ଗାଁରୁ 5 କିଲୋମିଟର ପାହାଡ଼ କାଟି ପୁଇଗୁଡ଼ାକୁ ସଂଯୋଗ କରିବା ସହ ପରିବାରରେ ଜଣେ ସଦସ୍ୟ ଏଠି ଶ୍ରମଦାନ କରୁଛନ୍ତି। ଯେଉଁ ଗ୍ରାମବାସୀ ରାସ୍ତା ନିର୍ମାଣରେ ଶ୍ରମଦାନ ନ କଲେ ଦୈନିକ ଜୋରିମାନା ବାବଦକୁ 100 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ। ଏଣୁ 3 ମାସ ମଧ୍ୟରେ ଏହି ରାସ୍ତା ସମ୍ପୂର୍ଣ୍ଣ କରିବେ ବୋଲି ଗ୍ରାମବାସୀଙ୍କ ରହିଛି ଆଶା ଓ ଭରସା। ତେବେ ଏହି ରାସ୍ତା ନିର୍ମାଣ ହେଲେ ଯାତାୟାତ ସହ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା ସମେତ ରୋଗୀମାନଙ୍କୁ ଖଟିଆରେ ବୋହିବାରୁ ବଞ୍ଚିତ ରହିବେ ବୋଲି ଗ୍ରାମବାସୀଙ୍କ ଦୃଢ଼ ଆଶା ଓ ଭରସା ରହିଛି। ଏଭଳି ଶ୍ରମଦାନ ଦେଇ ଗ୍ରାମବାସୀ ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ମହତ୍ କାର୍ଯ୍ୟଟି ପ୍ରେରଣା ସାଜିଛି ଅଞ୍ଚଳବାସୀଙ୍କ ପାଇଁ। ସ୍ୱାଧୀନତାର 70 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ଆଲୋକର ବିକାଶ ଏପର୍ଯ୍ୟନ୍ତ ଦେଖିପାରିନାହାନ୍ତି ଲାଞ୍ଜିଗଡ଼ ଅଞ୍ଚଳରେ ବସବାସ କରୁଥିବା ଲୋକେ।
ଆଜ୍ଞା, ଆମେ ବାଇକ୍ରେ ଆଇସୁଁ ଆଜ୍ଞା। ପୁଇଗୁଡ଼ା ବୋଲି ଗୋଟେ ଗାଁ ଅଛେ। ପୁଇଗୁଡ଼ାନେ ଗାଡ଼ି ମଟର ଛାଡ଼ି ଦେଇକରି ଆଜ୍ଞା 12-13 କିଲୋମିଟର ବାଟ ଝରଣା ଝରଣା ଜଙ୍ଗଲ ଜଙ୍ଗଲରେ ଚାଲି ଚାଲି କରି ସେ ଗାଁକେ ଯାଇସୁଁ।
ଗାଁ ଲୋକ କେତେ ଅସୁବିଧା ହେଉଥିବା ଆପଣ ଭାବୁଛନ୍? ଯେହେତୁ ଆପଣ ସବୁବେଳେ ଆସା ଯିବା କରୁଛନ୍, ଆପଣ ଦେଖୁ ବି ଥିବେ, ଯେତେବେଳେ ଗୋଟେ କିଏ ଦେହ ଖରାପ ହେଲା କିମ୍ବା କୌଣସି PDSର ସାମଗ୍ରୀ ହେଲା କିମ୍ବା କୌଣସି ବଜାର ଘାଟ ହେଲା, କେତେ ଅସୁବିଧା ହେସି ସେମାନକେ ଯା ଆସ କରବାର୍ ଲାଗି?
ଆଜ୍ଞା, ଗାଁର ଲୋକମାନେ ଯେନ୍ ପରିସ୍ଥିତିରେ ଅଛନ୍ ତ ବହୁତ ଅସୁବିଧା ଆଜ୍ଞା। ଯେନ୍ ଗାଁକେ ରାସ୍ତା ଖଣ୍ଡେ ନାଇଁ ନା ବୋଲେ ଆରୁ ସେନେ ଆର୍ କାଣା ସୁବିଧା ପାଇପାରିବେ ଆଜ୍ଞା? ତାକର୍ ପାଖେ ଗୋଟେ 12-13 କିଲୋମିଟର ଦୂରେ ପଞ୍ଚାୟତ ଅଛି ଆଜ୍ଞା। ସେନେକେ ଚାଉଲ ଆନି ଗଲେ ଗୋଟେ ରାତ ଶୋଇ କରିବି ଆର୍ ଆର ଦିନ ଚାଉଲ ଚୁଲା ଧରିକରି ଫିରସନ୍ ଆଜ୍ଞା।
ସେମ୍ରେ ଫିରବାର ଚାନ୍ସ ନାହିଁ।
ଚାନ୍ସ ନାଇଁ।
ତ ଯଦି କହେମା, ସରକାରର ତ ଅନେକ ଯୋଜନା ରହିଛି, ଯେନ୍ଟାକି କୁହାଯାଏସି, ସରକାର ବି କହୁଛନ୍ ଯେ ଗ୍ରାମାଞ୍ଚଳକେ ଗାଁକେ ସହର ସାଙ୍ଗେ ଯୋଡ଼ାଯିବା, ଯାର୍ ଲାଗି ରାସ୍ତାଘାଟର ବ୍ୟବସ୍ଥା କରାଯିବା, ସମସ୍ତ ପ୍ରକାର ଯୋଜନା ପହଞ୍ଚାଯିବା। ଇ ପାଖରେ ସେ ଯୋଜନାଟା ପହଞ୍ଚି ପାରିଛି? ସରକାର ଇ ଜାଗାରେ ପହଞ୍ଚି ପାରିଛନ୍ ବୋଲି ଆପଣ ଭାବୁଛନ୍?
ସରକାରର ଯୋଜନା ଯଦି ଏନେ ପହଞ୍ଚିଥିତା ବୋଲେ ତ ଆଜ୍ଞା ଏତ୍କି ଅସୁବିଧା ନାଇଁ ଭୋଗିଥିତେ ଗାଁର ଲୋକଟା। ଯୋଜନା ନାଇଁ ପହଞ୍ଚିବାରେ, ବିଲକୁଲ ନାଇଁ ପହଞ୍ଚିବାରେ ଆଜ୍ଞା। ମୁଇଁ ଜାଣବାର୍ ଯେତ୍କି ବର୍ଷରୁ ଦେଖିଛେଁ ତ ସବୁବେଲେ ଗାଁ ପରିସ୍ଥିତିରେ ପଡ଼ିଛେ। ରାସ୍ତାଘାଟ ନାଇଁ, କିଛି ନାଇଁ। ହସ୍ପିଟାଲର ବ୍ୟବସ୍ଥା ପାଖେ ଅଛି, ବିଜେପୁର ପାଖେ, ସେନକେ ଯିବା ଲାଗି ବି ଅସୁବିଧା ଆଜ୍ଞା। ହେନ୍ତା ତ ହସ୍ପିଟାଲ କେସ୍ ଯଦି ହେବା, କେନ୍ ମା ଡେଲିଭରି କାଣା ହେବା ବୋଲେ ବି ଆଜ୍ଞା ହସ୍ପିଟାଲ ଯିବାର ଅଛି ବୋଲେ କେନ୍ତା ଯିବେ? ମରବାର୍ ଲୋକ ମରୁଛନ୍ ଆର୍ ବଞ୍ଚବାର୍ ଲୋକ ବଞ୍ଚୁଛନ୍ ଆଜ୍ଞା, ହେନ୍ତା ପରିସ୍ଥିତିରେ ଅଛନ୍।
Press the bell icon on the YouTube app and never miss another update.